କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର କାଶୀବେଡ଼ା ଗାଁରେ ଉତ୍କଟ ଜଳାଭାବ ଦେଖାଦେଇଛି। ଦୂଷିତ ଚୁଆ ପାଣି ବ୍ୟବହାର କରି ଲୋକେ ରୋଗାକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର କାଶୀବେଡ଼ା ଗାଁରେ ଦେଖାଦେଇଛି ଉତ୍କଟ ଜଳାଭାବ। ସକାଳ ହେଲେ ପାଣି ପାଇଁ ଏଠାରେ ହାହାକାର। ଖରା ଆରମ୍ଭରୁ ନଳକୂଅରୁ ଜଳସ୍ତର କମିଗଲାଣି। ପାଣି ଟିକିଏ ପାଇଁ ଲୋକଙ୍କୁ ଗାଁଠାରୁ 2 କିଲୋମିଟର ଦୂର ଯିବାକୁ ପଡୁଛି। ଚୁଆ ପାଣି ହିଁ ଲୋକଙ୍କର ଏକମାତ୍ର ଭରସା। ଦୂଷିତ ଚୁଆ ପାଣି ବ୍ୟବହାର କରି ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି।
ଆମର ତ ଏଠି ନଳକୂଅ ନାହିଁ କି ମାନେ କୂଅ ଫୁଅ କିଛି ନାହିଁ। ଆମେ ଏଟା ଗୋଟେ ଚୁଆ ଖୋଳିଛୁ, ସେଥିରେ ଆମର ଘର ପରିବାର ଖାଉଛନ୍ତି। ଆଉ ଏଠି 40ଟା କି 50ଟା ଘର ନିହାତି ଅଛି। ଆଉ ହଉଛି ଏଇଠୁ ଖିଆ ପିଆ ହଉଛି, ଏଠୁ କାଦୁଅ ହଉ ନାଦୁଅ ହଉ ଯାହା ହଉ ଆମେ ନେଇକିରି ମାନେ ଗରିଆ ଗରିଆ ବାଣ୍ଟି କୁଣ୍ଟିକିରି ନେଇକିରି ଚଳୁଛୁ, ଆଉ କଣ କରିବୁ?
ପାଣି ପାଇଁ ତ କିଛି ସୁବିଧା ନାହିଁ, ଆଉ କୋଉଠୁ କଣ ସୁବିଧା ହବ? ନଳକୂଅ ଗୋଟେ ଖୋଳିଦେଲେ ଆଉ ଟିକେ ପାଣି ବାହାରୁନି। ଏଇଠି ଆମେ ନିଜେ ପୁଅ ଛୁଆ କେହି ନେଇଗଲେ ନାହିଁ, ଆମେ ଝିଅ ଛୁଆ ନିଜେ ନିଜେ ଖୋଲି ଦେଇକି ଏଠୁ କାଦୁଅ ପାଣି ନେଇକି ଖାଉଛୁ। ଗାଁରେ ଆମ ନଳକୂଅ ଗୋଟେ ଅଛି, ସେଇଠି ସେ ନଳକୂଅଟା ପାଣି ବାହାରୁନାହିଁ। ସପ୍ଲାଇ ପାଣି ବି ଦଉଥିଲା, ଏବେ ସପ୍ଲାଇ ପାଣି ବି ବନ୍ଦ କରିଦେଲେ। ତେଣୁକରି ଏଠି ଗୋଟେ ଝିଅ ପିଲାମାନେ ଖୋଳିଛନ୍ତି ଗୋଟେ ଚୁଆଟେ, ସେଇଠୁ ଏବେ ଗାଁ ସାରା ସବୁ ନେଉଛନ୍ତି ପାଣି।
ଗାଁରେ ଲାଗି ରହିଥିବା ପାଣି ସମସ୍ୟାକୁ ଦୂର କରିବା ପାଇଁ ଲୋକେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଆସୁଛନ୍ତି। ହେଲେ ସମସ୍ୟାର ସମାଧାନ ଦିଗରେ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଫଳରେ ଲୋକେ ପାଣି ଟୋପାଏ ପାଇଁ ହନ୍ତସନ୍ତ ହେଉଛନ୍ତି।
ପାଣିର ତ ଆଜ୍ଞା ବହୁତ ପ୍ରୋବ୍ଲେମ। ଯୋଉ ନଳକୂଅ ଦେଲେ ସେ ନଳକୂଅରେ ପାଣି ନାହିଁ ଆଜ୍ଞା। ସେ ସପ୍ଲାଇ ପାଣି ଗୋଟେ ଥିଲା, ସେ ସପ୍ଲାଇ ପାଣିରେ ବି ଆଉ ସର୍ଟ ପାଣି ନାହିଁ। ତାପରେ ଏଇ ଚୁଆଟେ ଖୋଳିଛୁ ଆଜ୍ଞା ଏ ବିଲରେ, ସେ ବିଲ ପାଣି ନେଇକିରି କାଦୁଅ ପାଣି ଖାଉଛୁ। ଆଉ ପାଣିର ବହୁତ ଅସୁବିଧା ଆଜ୍ଞା।
ଗାଁଟି ଶୁଷ୍କ ଅଞ୍ଚଳରେ ରହିଥିବାରୁ ଖରାଦିନ ଆରମ୍ଭରୁ ଜଳସ୍ତର କମିଯାଉଥିବା କହିଛନ୍ତି ଘଟଗାଁ ବିଡିଓ। ସେ କହିଛନ୍ତି, ସମସ୍ୟାର ଶୀଘ୍ର ସମାଧାନ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ଟ୍ୟାଙ୍କର ଯୋଗେ ଗ୍ରାମବାସୀଙ୍କୁ ପାଣି ଯୋଗାଇ ଦିଆଯିବ।
ଆମର ବର୍ତ୍ତମାନ ସମର ଯେହେତୁ ଆଗେଇ ଆସିଲା, ଜଳସ୍ତର ଟିକେ ଟିକେ କମି କମି ଯାଉଛି। କେତେଟା ଜୋନ୍ ଅଛି ଯେଉଁ ଜାଗାରେ ଆମର ଟିକେ ଡ୍ରାଏ ସ୍ପେଲ୍ ଅଛି, ଯେଉଁଟାକି ଜଳସ୍ତର ଟିକେ କମିଲେ ପାଣି ଯୋଗାଇବାରେ ଟିକେ ସମସ୍ୟା ହୁଏ। ଏଇ ପର୍ଟିକୁଲାର ବୋରୱେଲ୍ ଉପରେ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଆମର ପଞ୍ଚାୟତକୁ, ସେମାନେ ଏକ୍ଜାମିନ୍ କରିବେ। ଯେଉଁ ଆବଶ୍ୟକ ରାଇଜର ପାଇପ୍ ରହେ ସେଇଟାକୁ ସେମାନେ ଦେଖିବେ, ଯଦି ନଥିବ ତାହେଲେ ସେମାନେ 24 ମିଟର ପର୍ଯ୍ୟନ୍ତ ରାଇଜର ପାଇପ୍ ବଢ଼େଇବେ।
ଖରା ଆରମ୍ଭରୁ କାଶୀବେଡ଼ା ଗାଁରେ ପାଣି ପାଇଁ ଲୋକେ ହନ୍ତସନ୍ତ। ଆଗକୁ ଖରା ଆହୁରି ବଢ଼ିବ, ତେଣୁ ଗାଁରେ ଲାଗି ରହିଥିବା ପାଣି ସମସ୍ୟାର ସମାଧାନ କରିବା ଏବେ ଜରୁରୀ ହୋଇପଡ଼ିଛି। କେନ୍ଦୁଝର ଜିଲ୍ଲା କାଶୀବେଡ଼ା ଗାଁରୁ ଭବାନୀ ପ୍ରସାଦ।